ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ ପାଇଁକି ହାତର କଟିଂ ଶିଖିବା। ସବୁ ସାଇଜ୍ ପାଇଁକି, ବ୍ଲାଉଜ୍ ପାଇଁକି ଗୋଟେ ଫର୍ମୁଲା ଅନୁସାରେ ହାତର କଟିଂ କରାଯାଏ। ଇଏ ହେଉଛି ମୋର 40 ସାଇଜ୍ ଅଛି। 40 ସାଇଜ୍ରେ ଆମେ ଚଉଡ଼ା ନେବା। ଛାତିର ଚେଷ୍ଟର ଯେଉଁ 4 ଭାଗରୁ 1 ଭାଗ ନେବା ଚଉଡ଼ା, ତା ଦେହରେ ହାଫ୍ ଇଞ୍ଚ ପ୍ଲସ୍ କରିବା। ଚଉଡ଼ା ନେଇଗଲେ, ଚଉଡ଼ା ଯେତିକି ନେବା, ତାକୁ କପଡ଼ାଟାକୁ ଫୋର୍ ଫୋଲ୍ଡ କରିବା। ତାପରେ ଲମ୍ବ ନେବା। ଲମ୍ବ ଆମର ଯେତିକି ରଖିବା, ମୁଁ ଆ ପାଇଁକି ନେଇଛି 9 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରି 10 ଇଞ୍ଚରେ ମାର୍କ ଦେଉଛି। 10 ଇଞ୍ଚରେ ମାର୍କ ଦେଲି। ଆମର ଲମ୍ବ ହେଉଛି 9, ମହୁରି ହେଉଛି 11। ସେଇ ଅନୁସାରେ ଆମ ହାତର କଟିଂ କରିବା। ଚେଷ୍ଟ ହେଉଛି 40। ଏବେ କ'ଣ କଲେ, ମୁଁ କପଡ଼ାରୁ ଫୋର୍ ଫୋଲ୍ଡ କରିଦେଇଛି। ସେଇ ଅନୁସାରେ ମୁଁ ଗାର ଟାଣିଦେଲେ, ଠିକ୍ ଲମ୍ବ ଅଛି ନାହିଁ ତାକୁ ମାର୍କ କଲେ। ଭଲ ଭାବରେ ଟିକେ ଗାର ପକାଇଦେବା। ତାପରେ ଆମେ କ'ଣ କରିବା, ଗଭୀରତା ନେବା। ହାତର ଗଭୀରତା ପାଇଁକି ଆମେ ଏଠି 4 ଇଞ୍ଚ ନେଲେ, ଯେହେତୁ 40 ସାଇଜ୍, କିନ୍ତୁ 36, 32 ହେଲେ 3.5 ଇଞ୍ଚ ନେବ। 4 ଇଞ୍ଚ ନେଲେ ସିଧା ଭାବରେ ଆମେ ଯେଉଁ ସିଲେଇ ମାର୍ଜିନ୍ କଟିଂ 2 ଇଞ୍ଚ ଏକ୍ସଟ୍ରା ନେଉ, ସେମିତି ସିଧା ଭାବରେ ଆମେ 2 ଇଞ୍ଚ ସିଧା କପଡ଼ାଟାକୁ ଗାର ଯେଉଁ ସିଧା ଟାଣିଲେ। ତାପରେ ମହୁରି ନେଲେ ଆମର 11 ଇଞ୍ଚ, 11କୁ 2 ଭାଗ କରିଦେବା। 2 ଭାଗ କରି ଗୋଟେ ଭାଗ ନେବା 5 ଇଞ୍ଚ ହାଫ୍। ଆମେ ଯଦି ଲୁଜିଂ ଚାହିଁବା ତାହେଲେ ହାଫ୍ ଇଞ୍ଚ ନେବା, ଯଦି ଲୁଜିଂ ନ ଚାହିଁବା ତାହେଲେ ହାଫ୍ ଇଞ୍ଚ ନେବାନି। ମୁଁ 6 ଇଞ୍ଚରେ ମାର୍କ ଦେଲି। ତାପରେ ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ 2 ଇଞ୍ଚ ନେଲି। ଏବେ କ'ଣ କରିବା, ସେ ପଏଣ୍ଟ ସବୁ ଯୋଡ଼ିଦେବା। ଯୋଡ଼ିଦେଲେ ତାକୁ ଏବେ ହାତର ସେପ୍ ଦେଇଦେବା। ସୋଲ୍ଡର ପାଖରେ ଆମେ କ'ଣ କରିବା, 2 ଇଞ୍ଚ ସମାନ ଭାବରେ ରଖିବା। 2 ଇଞ୍ଚ ରହିଲା। ତାପରେ ଆମେ ସେପ୍ ଦେଇଦେଲେ। ତାପରେ କ'ଣ କରିବା, ଫ୍ରଣ୍ଟ ପାର୍ଟ ପାଇଁକି ଗଭୀରତା ନେବା। ଫ୍ରଣ୍ଟ ପାର୍ଟ ପାଇଁକି କ'ଣ କରିବା, ଟେପ୍ଟାକୁ ପକାଇଲେ, ସେ 2 ଇଞ୍ଚ ଛାଡ଼ିକି ପକାଇଲେ। ଏବେ କ'ଣ କରିବା, ତା'ର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ପାଖରେ ହାଫ୍ ଇଞ୍ଚ କିମ୍ବା 7.5 ଏତିକି ଆମେ ହାତର ଗଭୀରତା ରଖିବା। ଫ୍ରଣ୍ଟ ପାର୍ଟ ପାଖରେ ମୁଁ ରଖିଲି ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ସେପ୍ ଦେଇଦେବା। ଦେଇଦେଲେ। ଏବେ କ'ଣ କରିବା, ମାର୍କ ଅନୁସାରେ ଆଗ କଟିଂ କରିଦେବା। କଟିଂ କରିଦେଲେ ଫ୍ରଣ୍ଟ ପାର୍ଟ ଯେଉଁ ଗଭୀରତା ମାର୍କ ଦେଇଛେ ତାକୁ କଟିଂ କରିନେ। ଏବେ ଖୋଲିଦେବା। ଖୋଲି ଦେଇକି ସମାନ ଭାବେ ପକେଇକି ଆମେ କ'ଣ କରିବା, କଟିଂ କରିଦେବା। ଆମେ ହାତ ଜଏଣ୍ଟ କରିବା ସମୟରେ ଯେମିତି ଏଇ ଯେଉଁ ଗଭୀର ପାଖ ଆଗ ପାଖେ ରହିବ, ଆଗ ପାଖେ ରହିଲେ ଆମର ହାତର ସେପ୍ଟା ଭଲ ଭାବରେ ଦେଖାଯିବ। ଏବେ କ'ଣ କରିବା, ଗୋଟେ ମାର୍କ ଦେଇଦେବା। ସିଲେଇ କରିବା ସମୟରେ ମାର୍କ ଦେଇଥିଲେ ଆମକୁ ଅସୁବିଧା କିଛି ହେବ ନାହିଁ। ଆମର ହାତର କଟିଂ ସରିଗଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବା।